ଦିବ୍ୟାଙ୍ଗଙ୍କ ଭଜନ ସନ୍ଧ୍ୟା। ସେମାନଙ୍କ ଭଜନ ଶୁଣିଲେ ଯେ କେହି ବି ଅଟକି ଯାଇ ପୁଣି ଥରେ ଶୁଣିବାକୁ ବାଧ୍ୟ ହେବ। ନା ଅଛି ଆକର୍ଷଣୀୟ ଷ୍ଟେଜ୍, ନା ଅଛି ଦାମୀ ସାଉଣ୍ଡ। ରାସ୍ତା କଡ଼ ଷ୍ଟ୍ରିଟ୍ ଲାଇଟ୍ ତଳେ ଚାଲିଛି ଏହି ଭଜନ ସନ୍ଧ୍ୟା। ଆଉ ଗୋଟିଏ ପରେ ଗୋଟିଏ ସୁନ୍ଦର ଭଜନ ପରିବେଷଣ କରି ଦିବ୍ୟାଙ୍ଗମାନେ ଅନ୍ୟମାନଙ୍କର ମନ ମୋହୁଛନ୍ତି। ଆକର୍ଷଣୀୟ ଷ୍ଟେଜ୍ କିମ୍ବା ଝଲମଲ ଲାଇଟ୍ ସିନା ଏଠି ନାହିଁ, କିନ୍ତୁ ଦିବ୍ୟାଙ୍ଗଙ୍କ ଭଜନ ବାନ୍ଧି ରଖୁଥିଲା ବାଟୋଇ ଏବଂ ଦର୍ଶକମାନଙ୍କୁ। କେନ୍ଦ୍ରାପଡ଼ା ଜିଲ୍ଲାର ସିଦ୍ଧ ବଳଦେବଜୀଉ ଦିବ୍ୟାଙ୍ଗ ଭଜନ ସନ୍ଧ୍ୟା ଗ୍ରୁପର କଳାକାରମାନେ ମାର୍ଶାଘାଇ ଜୁଣ ଛକରେ ଭଜନ ସନ୍ଧ୍ୟା ପରିବେଷଣ କରିଛନ୍ତି। କଳାକାରମାନେ ଜୁଣ ଛକ ଲକ୍ଷ୍ମୀ ପୂଜା କମିଟିର ମଣ୍ଡପ ସମ୍ମୁଖରେ ଆରମ୍ଭ କରିଥିଲେ ଏହି ଭଜନ ସନ୍ଧ୍ୟା। ତବଲା, ଝୁମକା, ଢୋଲକ, ଅର୍ଗାନ ଇତ୍ୟାଦି ବାଦ୍ୟଯନ୍ତ୍ର ବଜାଇବାରେ ଏମାନେ ଖୁବ୍ ନିପୁଣ। ତେବେ ଭଜନ ପରିବେଷଣ କରି ଦର୍ଶକମାନେ ନିଜ ଖୁସିରେ ଯାହା ଦେଇଥାନ୍ତି, ସେଥିରେ ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି ଏହି ଦିବ୍ୟାଙ୍ଗ। ଏମାନଙ୍କ ଗ୍ରୁପରେ ମୋଟ 11 ଜଣ ରହୁଛନ୍ତି। ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, କନ୍ଧମାଳ ଏବଂ ଗଞ୍ଜାମ ଇତ୍ୟାଦି ବିଭିନ୍ନ ଜିଲ୍ଲାର ଦିବ୍ୟାଙ୍ଗ କଳାକାରମାନେ ଏହି ଗ୍ରୁପରେ ରହିଛନ୍ତି। ସରକାରୀ ସାହାଯ୍ୟ କହିଲେ ମାସକୁ 700 ଟଙ୍କା ଭତ୍ତା ମିଳୁଥିବା ଏମାନେ କହିଛନ୍ତି। ତେବେ ଅଧିକ ସରକାରୀ ସହାୟତା ପାଇଁ ମଧ୍ୟ ଦାବି କରିଛନ୍ତି ଏହି କଳାକାରମାନେ।
ଗୋଟେ ଘର ଗୋଟେ ନେଲୁ। ଯେତେବେଳେ ସେମାନଙ୍କର ଚଳିବା ପାଇଁ ଟିକେ ଅସୁବିଧା ହେଲା, କ'ଣ ଖାଇବା ପିଇବା ପାଇଁ ଡେଲି ପ୍ରତ୍ୟେକ ଦିନ କିଏ ଆମକୁ ଦେବ ଖାଇବାକୁ? ଆମେ ତ କେଉଁଠି ମାଗିପାରିବୁନି, ଆମକୁ ଲାଜ ମାଡ଼ିବ, ପାଠ ପଢ଼ିଛୁ ନା, ମାଗିପାରିବୁନି କେଉଁଠି। କାହା ଦୁଆରକୁ ଗଲେ କେହି ବି ଆଜି ଯଦି ଟଙ୍କାଟା ଦେତେ, କାଲି କହିବେ ଆସିବନି। ତେଣୁ ସେମିତି ସେ ବ୍ୟବସ୍ଥା ଆମେ ନ କରି ଶୃଙ୍ଖଳାର ସହିତ ଆମେ ଚିନ୍ତା କଲୁ ଗୋଟିଏ ଭଜନ ସନ୍ଧ୍ୟା ଗ୍ରୁପ୍ କରିବା, ଯେଉଁଥିରେ କି ପ୍ରତ୍ୟେକ ଜିଲ୍ଲାରୁ କିଛି କିଛି ପିଲାଙ୍କୁ, କଳାକାର ଭାଇ ଭଉଣୀମାନଙ୍କୁ ଡାକିବା।
ଦେଖନ୍ତୁ, ଟିମ୍ ୱାର୍କ ତ ଆପଣ ଯେଉଁ କଥା କହିଲେ, ସମସ୍ତେ ପରିଶ୍ରମ କରୁଛନ୍ତି, ସମସ୍ତେ ମାନେ ପରିଶ୍ରମ କରୁଛନ୍ତି। ତାପରେ ଭଗବାନଙ୍କର ଆଶୀର୍ବାଦ, ଆପଣମାନଙ୍କ ସାହାଯ୍ୟ ସହଯୋଗ ନିଶ୍ଚିତ ଭାବରେ ରହିଛି। ତା ନହେଲେ ଆମେ ଏଠି ଆସିପାରିନଥାନ୍ତୁ କି ଆମର କଳା ପରିବେଷଣ କରିପାରିନଥାନ୍ତୁ। ଯାହା ଆପଣମାନେ ଆମକୁ ଚିହ୍ନିଲେ, ସେଇଟା ହେଉଛି କଥା। ତାପରେ ଦ୍ୱିତୀୟ କଥା ହେଲା ଯେ ସରକାରଙ୍କର ବିଭିନ୍ନ ସାହାଯ୍ୟ ସହଯୋଗ ଆସୁଛି, ଯେଉଁଟାକି ଆମର ଦୃଷ୍ଟିହୀନ ଭାଇମାନେ ଭଉଣୀମାନେ ପାଇପାରୁନାହାନ୍ତି।
ନାଇଁ, ସୁନ୍ଦର ଭଜନ ହେଲା। ସମସ୍ତେ ଅକ୍ଷମ, କିନ୍ତୁ ତାଙ୍କର ସମସ୍ତେ ସବୁ କଳା ଜାଣିଛନ୍ତି। ଏଇଟା ଦେଖିକିରି ବହୁତ ଖୁସି ଲାଗିଲା। ବହୁତ ବଢ଼ିଆ କଲେ, ବହୁତ ବହୁତ ବହୁତ। ମା ତାଙ୍କୁ ସେମିତି ସାହାଯ୍ୟ କରନ୍ତୁ, ସବୁବେଳେ ସେ ସେମିତି ବଢ଼ିକି ରୁହନ୍ତୁ।
ତେବେ ସନ୍ଧ୍ୟାରେ ଏହିଭଳି ଏକ ସମାରୋହର ଆୟୋଜନ ହୋଇଥିଲା। ଶ୍ରୋତାଙ୍କ ଠାରୁ ଆରମ୍ଭ କରି ଦିବ୍ୟାଙ୍ଗ ପର୍ଯ୍ୟନ୍ତ ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣିପାରୁଥିଲେ ଯେ ତାଙ୍କୁ ଗୋଟେ ପ୍ରକାର ଖୁସି ଆନନ୍ଦ ମିଳୁଛି ଏଇଭଳି କରିବା ଦ୍ୱାରା, ଏବଂ ଅନ୍ୟପଟେ ଶ୍ରୋତାମାନେ ମଧ୍ୟ ବେଶ ଖୁସି ହେଇଯାଉଛନ୍ତି ଯେ ସମସ୍ତଙ୍କ ମନରେ ଗୋଟିଏ କଥା, ହୁଏତ ଶାରୀରିକ ସ୍ତରରେ ଏମାନେ ଅକ୍ଷମ, କିନ୍ତୁ କେଉଁଥିରେ ଏମାନେ କମ୍ ନୁହନ୍ତି। କୌଣସି ପ୍ରଫେସନାଲ ସିଙ୍ଗର ହୋଇନପାରନ୍ତି, କିନ୍ତୁ ନିଜ ଗାୟକୀ ଢଙ୍ଗ ତାଙ୍କର ଟିକେ ଭିନ୍ନ ରହିଛି ଏବଂ ଏଇ ଗାୟକୀ ଢଙ୍ଗରେ ସେ କେମିତି ଦର୍ଶକଙ୍କୁ ମନୋରଞ୍ଜନ କରିପାରିବେ, ସେ ଦିଗରେ ମଧ୍ୟ ଏ ଦିବ୍ୟାଙ୍ଗମାନେ ବେଶ ଗୁରୁତ୍ୱ ଦେଉଛନ୍ତି। ଏବଂ ଯେଉଁମାନେ ଖୁସିରେ ଯାହା ଦେଉଛନ୍ତି, ସେଇଥିରେ ତାଙ୍କର ଘର ଚଳେ ବା ଗୁଜୁରାଣ ସେମାନେ ମେଣ୍ଟେଇଥାନ୍ତି। କିନ୍ତୁ ସରକାରୀ ସାହାଯ୍ୟ କହିଲେ ମାସକୁ ତାଙ୍କୁ ସେମାନଙ୍କୁ ମାତ୍ର 700 ଟଙ୍କା ଭତ୍ତା ମିଳିଥାଏ ଏବଂ ଏହା ମଧ୍ୟ ସେମାନେ ଆଶା କରୁଛନ୍ତି ଯେ ସରକାର ଯଦି ସେମାନଙ୍କୁ କୌଣସି ପ୍ରକାର ସହଯୋଗ କରନ୍ତେ, ତେବେ ସେମାନେ ଆହୁରି ଟିକିଏ ଭଲରେ ବା ନିଜର ଏହି କାର୍ଯ୍ୟକ୍ରମ ଗୁଡ଼ିକୁ ଟିକିଏ ବଡ଼ ଆକାରରେ ମଧ୍ୟ କରିପାରନ୍ତେ।